ହେଉଛି ପାଞ୍ଚ ଟାଉଟର। ଏକଥା ଆମେ କହୁନାହୁଁ, ଏକଥା କହିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗି। ବିଧାନସଭାରେ ମନ୍ତ୍ରୀ 5Tକୁ ପାଞ୍ଚ ଟାଉଟର କହି କରିଛନ୍ତି କଡ଼ା ସମାଲୋଚନା। ବିରୋଧୀ ବିଜେଡି ରାଜ୍ୟପାଳଙ୍କ ପୁଅ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଓଡ଼ିଆ ଅସ୍ମିତା ପ୍ରସଙ୍ଗ କଥା ଉଠାଇ ଶାସକ ଦଳକୁ ଘେରିଛି। ଆଉ ଏହି ସମୟରେ ବିଧାନସଭାରେ ତତ୍କାଳୀନ 5T ସରକାରକୁ ପାଞ୍ଚ ଟାଉଟରଙ୍କ ସରକାର ବୋଲି କହି ତାତ୍ସଲ୍ୟ କରିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ। କିନ୍ତୁ ବିଧାନସଭା ଭିତରେ ମନ୍ତ୍ରୀ ଯେଉଁଭଳି ଶବ୍ଦ ବ୍ୟବହାର କରିଛନ୍ତି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ମୁକେଶ ମହାଲିଙ୍ଗି କହିଛନ୍ତି, ଓଡ଼ିଶାର ଓଡ଼ିଆ ଅସ୍ମିତାକୁ ନେଇ ରାଜ୍ୟରେ ନୂଆ ସରକାର ଗଠନ ହୋଇଛି। 24 ବର୍ଷ ଶାସନ କରି ଏବେ କ୍ଷମତାରୁ ହଟିଛନ୍ତି। ତେଣୁ ଓଡ଼ିଆ ଅସ୍ମିତା ପ୍ରସଙ୍ଗରେ ବିରୋଧୀ ବିଜେଡି କହିବାର କୌଣସି ନୈତିକ ଅଧିକାର ନାହିଁ। ତତ୍କାଳୀନ ସରକାରରେ ପାଞ୍ଚ ଟାଉଟର ହିଁ ଶାସନ କରୁଥିଲେ, ସେତେବେଳେ ଓଡ଼ିଆ ଅସ୍ମିତା କୁଆଡ଼େ ଯାଇଥିଲା ବୋଲି ପ୍ରଶ୍ନ କରିଛନ୍ତି। ପାଞ୍ଚ ଟାଉଟର ଚୌକିରେ ବସୁଥିଲେ, ବିଜେଡି ମନ୍ତ୍ରୀ ବିଧାୟକ ଟେଣ୍ଟ ବାନ୍ଧୁଥିଲେ ବୋଲି କହି କଡ଼ା ସମାଲୋଚନା ମଧ୍ୟ କରିଛନ୍ତି। ତେବେ ଏହାକୁ ନେଇ ବିରୋଧୀ ବିଜେଡିର କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇନାହିଁ। ତେବେ ଏଠାରେ କହି ରଖୁଛୁ କି ମଙ୍ଗଳବାର ଅପରାହ୍ନରେ ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ବିଜେଡି ବିଧାୟକ ବାଚସ୍ପତିଙ୍କ ମଞ୍ଚ ଉପରକୁ ଚଢ଼ି ମାଇକ୍ରୋଫୋନ୍ ଭାଙ୍ଗିଥିଲେ। ପୂର୍ବରୁ ସକାଳେ ହଙ୍ଗାମା ଯୋଗୁଁ ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ରଖାଯାଇଥିଲା। କେବଳ ବିଜେଡି ନୁହେଁ, ରାଜ୍ୟପାଳ ରଘୁବର ଦାସଙ୍କ ପୁଅ ଜଣେ ଆସିଷ୍ଟାଣ୍ଟ ସେକ୍ସନ ଅଫିସରଙ୍କୁ ଆକ୍ରମଣ ଘଟଣାକୁ ନେଇ କଂଗ୍ରେସ ବିଧାୟକମାନେ ମଧ୍ୟ ହଙ୍ଗାମା କରିଥିଲେ। ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।